ବରଗଡ଼ ତଲିପଡ଼ାନେ ଥିବା ମା ଘୋଡ଼ାଦାନୀ ପୀଠରେ ଆୟୋଜିତ ହୋଇଯାଇଛି ସୁନ୍ଦରାକାଣ୍ଡ ପାରାୟଣ। ଘୋଡ଼ାଦାନୀ ସଂକ୍ରାନ୍ତି ଗୋଷ୍ଠୀ ଦ୍ୱାରା ଫି ବଛର ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଲକେ ଏ ବରଷ ଉତ୍ସାହ ଉଦ୍ଦୀପନା ସହକାରେ ପାଳିତ ହେଇଥିଲା। 5 ଦିନ ଧରିକରି ରାମ ସୀତା ବିବାହ, ସୀତା ଚୋରି, ଲକ୍ଷ୍ମଣ ଶକ୍ତି ଭେଦ, ଶ୍ରୀରାମଙ୍କ ରୋଦନ, ଇନ୍ଦ୍ରଜିତ ସଂହାର, ରାବଣ ବଧ ପରିବେଶିତ ହେଇଥିଲା। ଲକ୍ଷ୍ମଣ ଶକ୍ତିଭେଦ ଆର୍ ଶ୍ରୀରାମଙ୍କ ରୋଦନରେ ଶ୍ରୋତା ମହିଳାମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ବରପାଲି ସହର ପାରାୟଣ ଗାୟକ ବ୍ୟାସ ସୁରଜ ଦେବତାଙ୍କର ସୁମଧୁର କଣ୍ଠନୁ ସୁନ୍ଦରାକାଣ୍ଡ ପାରାୟଣ ଶ୍ରବଣ କରବାର୍ ଲାଗି ଆଖରପାଖର ଅଞ୍ଚଳନୁ ହଜାର ହଜାର ମହିଳା ଶ୍ରୋତାଙ୍କର ସମାଗମ ହେଇଥିଲା। ଶେଷ ଦିନେ ଆୟୋଜକ କମିଟି ତରଫରୁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଆଜି ହଜାର ହଜାର ଭକ୍ତ ଆଜି ଆମର 4 ନମ୍ବର ବର୍ଷର 5 ନମ୍ବର ଦିନେ 5 ନମ୍ବର ଦିନ ଧରି ଆମର ତଲିପଡ଼ାରେ ମା ମାନେ ପାରାୟଣ ଆୟୋଜନ କରିଛନ୍। ଆଜି ଆମର ଲଙ୍କାକାଣ୍ଡ ଚାଲିছে। ହଜାର ହଜାର ଭକ୍ତ ଆଜି ଆମର ତଲିପଡ଼ାରେ ଉପସ୍ଥିତ ହେଇଛନ୍। ତାଙ୍କର ସ୍ନେହ ଶ୍ରଦ୍ଧା ଦେଖୁନ୍, ଏତେ ରାତି ପର୍ଯ୍ୟନ୍ତ ସକାଳୁ ଆରମ୍ଭ ହେଲାନ, ମା ମାନେ ବଇଛନ୍। ଆହୁରି ପାରାୟଣ ଆମର 8 ବଜେ ତକ ଚଲବା। ମା ମାନେ ସେନ୍ତା ବଇଛନ୍, ନାଇଁ ଖାଇ ନାଇଁ ପିଇ କରି ଉପାସରେ ଭଗବାନଙ୍କର କଥା ଶୁଣୁଛନ୍। ହଜାର ହଜାର ଭକ୍ତ ଆଜି ତଲିପଡ଼ାକୁ ଆସିଛନ୍। ଯାହା ହଉ, ମୋତେ ବହୁତ ଆନନ୍ଦ ଲାଗୁଛି, ଭଗବାନଙ୍କର କଥା ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଦେଖୁନ୍, ଆଜି ତ ଆପଣମାନେ ନିଜେ ଦେଖୁଛନ୍ ହଜାର ହଜାର ଭକ୍ତ। ଆଜି ବିଷୟବସ୍ତୁ ଆମର ଚାଲିছে ଲଙ୍କାକାଣ୍ଡ। ଲଙ୍କାକାଣ୍ଡର ବିଷୟବସ୍ତୁ ହେଲା ଲକ୍ଷ୍ମଣ ଶକ୍ତିଭେଦ, ଇନ୍ଦ୍ରଜିତ ବଧ, ରାବଣ ବଧ। ଆଜି ସବୁ ଭଗବାନଙ୍କର ଅଭିଷେକ ଯାଇ ଯିବା, ସେଥିଲାଗି ଆଜି ଡେରି ହେଲାନ। 8 ବଜେ ତକ ଆମର ପାରାୟଣ।
ରାନୀ ସରାଫ, ତଲିପଡ଼ାରେ ଅଛି। ଆଉ 5 ଦିନ ଧରି ଆମର ଏଇନୁ ରାମାୟଣ ପାରାୟଣ ହଉଛି ଆଉ ଆମକୁ ବହୁତ ଖୁସି ଲାଗୁଛି। ଅଭିନୟ ସହିତ କରୁଛନ୍ତି ଆଉ ଆମେ ବୁଝି ବି ପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ତ୍ରେତୟା ଯୁଗରେ ରାମ ମହାପ୍ରଭୁ ଯେନ୍ତା ରାବଣକେ ମାରିଥିଲେ, ଆମର ଇନୁ ବି ହେନ୍ତା ଲାଗୁଛେ। ଆଉ ଇଟା ଅଯୋଧ୍ୟା, ପୁରା ଅଯୋଧ୍ୟା ମେଦା ଲାଗୁଛେ। ଶେଷ ଦିନେ ଯେ କେତନି କେତେ ଭିଡ଼ ଅଛନ୍, ଆମକୁ ଦୁଃଖ ବି ଲାଗୁଛେ ସରିଯିବା ବୋଲି। ଆସନ୍ତା ବର୍ଷ ଫେର କରମୁ, ଏଇଟା 4 ବରଷ ହେଲା।
ଆଜ୍ଞା, ମୋର୍ ନାଁ ହଉଛେ ସଂଯୁକ୍ତା ସରାଫ, ବରଗଡ଼ ତଲିପଡ଼ା। ଆଉ 4 ବର୍ଷ ଧରି ଏଇଟା ଆମର ରାମାୟଣ ପାରାୟଣ ହଉଛେ। ଆମେ ସଂକ୍ରାନ୍ତି ଗ୍ରୁପ ମା ମାନେ 4 ବର୍ଷ ଧରି ଆମେ ଏଇ ପାରାୟଣ କରି ଆସୁଛୁ।
ତମର ମାଇକ୍ ଡାକି ଦବ।
ଆଉ ପାରାୟଣର ଏଇଟା ଥିଲା ଆଜି ପଞ୍ଚମ ଦିବସ। ଆଜି ଥିଲା ରାବଣ ବଧ, ଲକ୍ଷ୍ମଣ ଶକ୍ତିଭେଦ ଆଉ ରାମ ଅଭିଷେକ। ଯେତେବେଳେ ଇନ୍ଦ୍ରଜିତ ଲକ୍ଷ୍ମଣକେ ଶର ମାରିକି ତାଙ୍କୁ ଏଇଟା ଶରାଘାତ କଲେ, ସେତେବେଳେ ରାମ ମହାପ୍ରଭୁ ଯେନ୍ତା କାନ୍ଦିଲେ ଯେ ଆମର୍ ସବୁ ମା ମାନଙ୍କର ଆଖିରେ ବି ଲୁହ ଆସିଗଲା ଆଉ ଆମକୁ ପୁରା ଭାବ ବିଭୋର କରିଦେଲା। ମା ମାନେ ବହୁତ ଦୁଃଖ ପ୍ରକାଶ କଲେ। ଆଉ ଆମର୍ ପାରାୟଣଟା ଆଜି ବହୁତ ଭଲ ଭାବେ ଚାଲିଛେ। ବରପାଲିରୁ ସୁରଜ ଦେବତା ଆସି ପାରାୟଣ ଗାନ କରୁଛନ୍। ଆଜି ହେଲା ପାରାୟଣର ପଞ୍ଚମ ଦିବସ। ଆଉ ସମସ୍ତେ ଆମେ ରାବଣ ବଧ ମା ମାନେ ସମସ୍ତେ ଦେଖିକରି ବହୁତ ଖୁସି ହଉଛୁ ଆଉ ସମସ୍ତେ ବହୁତ ଅନୁଭବ କରିକରି ମା ମାନେ ତା ବର୍ଷ ବ୍ୟାସ ଶ୍ରୀ ସୁରଚନ୍ଦ୍ର ଦେବତାଙ୍କୁ ଆମର ପାରାୟଣରେ ପାରାୟଣ ଗାନ କରବାର୍ ଲାଗି ଆମେ ଫେର୍ ତାଙ୍କୁ ଡାକମୁ, ନିମନ୍ତ୍ରଣ ଦେମୁ ବୋଲିକରି ଆଶା କରୁଛୁ।
ଏ ଦାରୁଣ କୋଶଳ ପରେ ପୁଣି ଦେଲୁ କୋଶଳ ହେ ମନ୍ଦ ଦଇବ।